ରାଧୁଆ ନାମରେ ଏକ ଗରିବ ଲୋକଟିଏ ରହିଥାଏ। ତାକୁ କିଛି ଖାଇବାକୁ ନ ମିଳିବାରୁ ଆଉ ତା ପାଖରେ ପଇସା ନଥିବାରୁ ସେ ଭାବିଲା ଜଙ୍ଗଲକୁ ଯାଇ କାଠ ଆଣି ସେଥିରୁ ଚଳିବା ପାଇଁ। ଆଉ ସେ ମନେ ମନେ ସ୍ଥିର କଲା ଜଙ୍ଗଲକୁ ଯିବ କାଠ ଆଣିବା ପାଇଁ। ଆଉ ତାପରେ ସେ ବହୁତ ବାଟ ଜଙ୍ଗଲରେ ଚାଲିବା ପରେ ଥକିଗଲା ଆଉ କହିଲା,
ଓହ, କେତେ ମୁଁ ଚାଲିଲିଣି, ଆଉ କ'ଣ କରିବି? ଏପର୍ଯ୍ୟନ୍ତ କେଉଁଠି ଗୋଟେ ଭଲ କାଠ ଦେଖାଯାଉନି। ଦେଖେ ଏଣେ ତେଣେ ଆଉ କୋଉଠି ଅଛି କି। ତଥାପି ଯାଏ ଆଉ ଟିକିଏ ଆଗକୁ ଯିବି, ତାପରେ କିଛି କାଠ ମିଳିଲେ ସିଧା ନେଇକି ଘରକୁ ପଳେଇବି ଆଉ ତାକୁ ବିକି ପଇସା ଆଣିକି ମୁଁ ଚଳିବି ଆଉ।
ଆଉ ସେ କିଛି ବାଟ ଆସିବା ପରେ ଦେଖିଲା ହଠାତ୍ ଗୋଟିଏ ଗଛ କଥା କହୁଛି। ମନେ ମନେ ସେ ମଧ୍ୟ ଭାରି ଜୋରରେ ଡରି ଯାଇଥିଲା। ଭାବିଲା, ଇଏ କ'ଣ, ଗଛଟିଏ କ'ଣ ଆପେ ମନକୁ ମନ କଥା କହୁଛି? ଆରେ ଆରେ ଆରେ, ଇଏ କ'ଣ ହେଇଗଲା? ଗଛମାନେ ବି କଥା କହୁଛନ୍ତି ଏ ଜଙ୍ଗଲରେ? ତାହେଲେ ତ ଆଜି ମୋ ଜୀବନ ଗଲା। ଯଦି ସେମିତି ହୁଏ ତାହେଲେ ଏ ଗଛମାନେ ମୋତେ ଛାଡ଼ିବେନି। ମୁଁ ଦେଖେ ଆଉ କେହି ଗଛ କଥା କହୁଛନ୍ତି କି ନାହିଁ। ତାପରେ ସେ ଏଣେ ତେଣେ ଏଣେ ତେଣେ ଅନଉଥାଏ, ଆଉ କୌଣସି ଗଛ କଥା ମଧ୍ୟ କହୁନାହାନ୍ତି।
ଆରେ ଇଏ କ'ଣ? ଆଉ ତ କେହି ଗଛ କଥା କହୁନାହାନ୍ତି, ହେଲେ ଇଏ ଗଛ କ'ଣ ଏମିତି କଥା କହୁଛି? ପଚାରିବା ଦେଖିବା, ଯଦି କିଛି ହେଲ୍ପ ହେଇଗଲା ତାହେଲେ ବହୁତ ବଢ଼ିଆ ହେବ। ଆଠାରୁ ମୁଁ କିଛି ଟଙ୍କା ନେଇନେବି ଆଉ।
ତାପରେ ସେତିକି ବେଳେ ଗଛଟିଏ ପଚାରିଲା,
ଏ, ତୁ କିଏ? ଏଠି ଜଙ୍ଗଲକୁ ଏମିତି କାହିଁକି ଆସିଛୁ? ତୁ କଣ ଜାଣିନାହୁଁ, ଏ ଜଙ୍ଗଲକୁ ଯିଏ ଆସେ ସେ କେବେ ବି ଫେରେ ନାହିଁ। ତାକୁ ମୃତ୍ୟୁ ହବାକୁ ପଡ଼ିଥାଏ, ତାର ଜୀବନ ଚାଲି ଯାଇଥାଏ।
ହେଲେ କାହିଁକି ଏମିତି କାହିଁକି? ଆମେ ତ ଆସିଛୁ ଜଙ୍ଗଲରୁ କାଠ ନେଇକି ଯିବା ପାଇଁ, ହେଲେ ଆମକୁ କାହିଁକି ମରିବାକୁ ପଡ଼ିବ? କୁହ ତମେ, କ'ଣ ଏହାର କାରଣ?
ତାପରେ ଗଛଟି କହିଲା,
ଆରେ, ତୁ କଣ ଜାଣିନାହୁଁ କି ଏ ଜଙ୍ଗଲରେ ଏକ ବଡ଼ ପିଶାଚିନୀଟିଏ ରହୁଛି। ତା ହାବୁଡ଼ରେ ଯିଏ ପଡ଼ିବ ତାକୁ ସେ ସମସ୍ତଙ୍କୁ ମାରି ଖାଇଦଉଛି। ହେଲେ ଗୋଟିଏ କଥା ଜାଣ, ଯଦି ସେ ପିଶାଚିନୀକୁ ଯାଇ କହିବୁ ମତେ କଥା କୁହା ଗଛ ପଠାଇଛି, ତାହେଲେ ତୋର କିଛି ବି ଅସୁବିଧା ହେବନି। ତା ବଦଳରେ ତତେ ସେ ଆହୁରି ବହୁତ ସୁନା ଗହଣା ଟଙ୍କା ଦେବ, ଯାହାକୁ ତୁ ନେଇ ବଜାରରେ ବିକି ଆରାମସେ ଚଳିପାରିବୁ।
ଆରେ ଇଏ କ'ଣ? ଆରେ ଇଏ କ'ଣ ସତ କଥା? ତମେ ଯାହା କହୁଛ କ'ଣ ସତ? ତାହେଲେ ମତେ କୁହ, ସେ ପିଶାଚିନୀ କେଉଁଠି ମିଳିବ? ମୁଁ ଏବେ ହିଁ ସେ ପିଶାଚିନୀ ପାଖକୁ ଯିବି ଆଉ ତାଠାରୁ କିଛି ମୁଁ ମାଗି ଆଣିବି।
କାହିଁକି ତୁ ଏତେ ଛାନିଆ ହଉଛି? ରହିଯା, ମୁଁ ତତେ ଏବେ ହିଁ କହୁଛି। ଯାଉ, ତୁ ନିଶ୍ଚିତ ଯା ଆଉ ସେ ପିଶାଚିନୀ ପାଖରୁ କିଛି ତୁ ସୁନା ଗହଣା ନେଇ ଆ।
ଆଉ ତାପରେ ସେ କଥା କୁହା ଗଛଟି ରାଧୁଆକୁ କହିଦେଲା କେଉଁଠି ମିଳିବ ସେ ପିଶାଚିନୀ। ତାପରେ ମନେ ମନେ ଚିନ୍ତା କଲା ରାଧୁଆ ସେ ପିଶାଚିନୀ ପାଖକୁ ଯିବା ପାଇଁ। ଆଉ ତାପରେ ରାଧୁଆ ସେ ପିଶାଚିନୀ ପାଖରେ ଆସି ପହଞ୍ଚିଲା। ହଠାତ୍ ସେତିକି ବେଳେ ଦେଖିବାକୁ ପାଇଲା ପିଶାଚିନୀଟିଏ ଏକ ଜଙ୍ଗଲର ଗୁଫା ଭିତରେ ଶୋଇଛି। ମନେ ମନେ ରାଧୁଆ ଚିନ୍ତା କଲା,
ଆରେ କ'ଣ କରିବି ମୁଁ? ଏବେ ତ ପିଶାଚିନୀ ଶୋଇଛି, ତାକୁ ନିଦରୁ ଉଠେଇବି କି ନାହିଁ, କି ସେ ଉଠିବା ପର୍ଯ୍ୟନ୍ତ ଏଇଠି ମୁଁ ବସିବି? ଯଦି ତାକୁ ଡାକିଦେବି ତାହେଲେ ସେ ଯଦି ରାଗିଯିବ ମୋତେ ତ ନିଶ୍ଚିତ ମାରିଦେବ। କ'ଣ କରିବି, କ'ଣ କରିବି, ମୋତେ କିଛି ବୁଦ୍ଧି ଦେଖାଯାଉନି। ଯାହା ବି ହଉଛି ହଉ, ମୁଁ ତାକୁ ଏଇ ପିନ୍ଧି ଡାକିଦିଏ, କ'ଣ ହଉଛି ଦେଖିବା। ଏ ପିଶାଚିନୀ, ଏ ପିଶାଚିନୀ, ଉଠ ଉଠ।
ଆଉ ସେତିକି ବେଳେ ପିଶାଚିନୀର ନିଦ ଭାଙ୍ଗିଗଲା। ସେ ମଧ୍ୟ ଉଠିଗଲା।
ଆରେ କିଏ ତୁ? ଏଠି ମୋ ପାଖକୁ କେମିତି ଆସିଲୁ? ତୁ କଣ ଜାଣିନାହୁଁ ଏ ଜଙ୍ଗଲକୁ ଯିଏ ଆସେ ତା ରକ୍ତ ମୁଁ ପିଇଯାଏ? ତତେ କଣ କିଛି ଜଣା ନାହିଁ? ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ହଉଛି ବହୁତ ଗରିବ ଲୋକଟିଏ, ମୋ ପାଖରେ ଖାଇବା ପାଇଁ କିଛି ବି ନାହିଁ। ମୁଁ ତମ ପାଖକୁ ଏକ ହେଲ୍ପ ମାଗିବା ପାଇଁ ଆସିଛି। ତମେ ମତେ କିଛି ସାହାଯ୍ୟ କଲେ ମୁଁ ଭଲରେ ଖାଇପାରିବି, ମୋ ପିଲା ଛୁଆ ଖାଇପାରିବେ। ମତେ ତମେ ଟିକେ ସାହାଯ୍ୟ କର। ଆ?
ତତେ ମୁଁ ସାହାଯ୍ୟ କରିବି? ପିଶାଚିନୀ ମାନେ କଣ ସାହାଯ୍ୟ କରନ୍ତି? ତୁ ଜାଣିନାହୁଁ ବୋଧେ, ପିଶାଚିନୀ ସମସ୍ତଙ୍କୁ ମାରିକି ଖାଆନ୍ତି। ନାଇଁ ନାଇଁ, ତମେ ସେମିତି କୁହନି। ମୁଁ ତମ ଉପରେ ବହୁତ ଭରସା କରିଛି। ମତେ ସେଇ କଥା କୁହା ଗଛ ପଠେଇଛି ତମ ପାଖକୁ। ତମେ ମତେ ନିଶ୍ଚିତ ସାହାଯ୍ୟ କରିବ। ଆ, କଣ କହିଲୁ? ତତେ ସେଇ କଥା କୁହା ଗଛ ପଠେଇଛି ମୋ ପାଖକୁ? ତାହେଲେ ତ ନିଶ୍ଚିତ ମୁଁ ତତେ ସାହାଯ୍ୟ କରିବି। ହଉ ହଉ, ରହିଥା, ତତେ ମୁଁ କିଛି ସୁନା ଗହଣା ଟଙ୍କା ଆଣୁଛି, ଆଉ ତୁ ତାକୁ ନେଇକି ବଜାରରେ ବିକିଦବୁ ଆଉ ବହୁତ ପଇସା ପାଇବୁ।
ଆଉ ତାପରେ ପିଶାଚିନୀଟିଏ ଟଙ୍କା ସୁନା ଗହଣା ଭର୍ତ୍ତି ଥିବା ପର୍ସଟିଏ ନେଇ ଆସିଲା ଆଉ କହିଲା,
ଆରେ ବାଳକ, ଏ ଦେଖ, ମୋ ପାଖରେ ଏକ ରହିଛି ଟଙ୍କା ଗହଣା ଭର୍ତ୍ତି ପର୍ସ, ଆଉ ଆକୁ ତୁ ନେଇଯା, ନେଇକି ବଜାରରେ ବିକିଦବୁ ଆଉ ବହୁତ ଗୁଡ଼ିଏ ପଇସା ପାଇବୁ। ତାକୁ ତୁ ଆଣିକି ଖର୍ଚ୍ଚ କରିବୁ।
ଆଉ ତାପରେ ରାଧୁଆ ପିଶାଚିନୀ ଠାରୁ ସେ ପଇସା ଭର୍ତ୍ତି ବ୍ୟାଗଟିକୁ ନେଇ ଆସିଲା ଆଉ ସେଠାରୁ ଜଙ୍ଗଲ ଛାଡ଼ି ନିଜ ଘରକୁ ଆସିବ ବୋଲି ମନେ ମନେ ଚିନ୍ତା କଲା। ଆଉ ତାପରେ ରାଧୁଆ ନେଇ ଆସିଲା ସେ ସୁନା ଗହଣାକୁ ବଜାରକୁ ବିକିବା ପାଇଁ। ସେତିକି ବେଳେ ସେ ଯେତେବେଳେ ଆଣିଥାଏ ବିକିବା ପାଇଁ, ସେଠାକାର ଦୋକାନୀ ତାକୁ ଦେଖି ମନେ ମନେ ଭାବିଲା,
ଆରେ ରାଧୁଆ, ତୁ କଣ ଆକୁ ଚୋରି କରି ନେଇ ଆସିଛୁ କିରେ? ଏତେ ଗୁଡ଼ିଏ ସୁନା ଗହଣା ତୁ କୋଉଠୁ ପାଇଲୁ? ମତେ ଲାଗୁଛି ତୁ ଚୋରି କରିଛୁ। ତତେ ମୁଁ ଏବେ ଜେଲରେ ଦେଇଦେବି।
ଆରେ ଆରେ, ନାଇଁ ସାଆନ୍ତେ, ମୁଁ ଏଗୁଡ଼ାକ ଚୋରି କରିନାହିଁ। ମୁଁ ଯାଇଥିଲି ଜଙ୍ଗଲକୁ, ମତେ ଗୋଟିଏ ପିଶାଚିନୀ ସେସବୁ ଦେଇଛି। ଆକୁ ମୁଁ ଭାବିଲି ଆପଣଙ୍କ ଠାରେ ବିକିଦେବି ଆଉ ବିକିକି କିଛି ଟଙ୍କା ପଇସା ନେବି। ହେଲେ ମୁଁ ଏହାକୁ ଚୋରି କରିନାହିଁ, ମତେ ବିଶ୍ୱାସ କରନ୍ତୁ।
ହେ ଯା, ଭାରି ମିଛ କହୁଛୁ ତୁ। ଆରେ ତତେ କେଉଁ ପିଶାଚିନୀ ଦେଇଥିବ ବା? ପିଶାଚିନୀ କଣ ଟଙ୍କା ସୁନା ଗହଣା ଦିଅନ୍ତି କି? ତୁ କାହା ଘରୁ ନିଶ୍ଚିତ ଚୋରି କରିଥିବୁ, ତତେ ବିଶ୍ୱାସ ନାହିଁ।
ନା ନା, ନାହିଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଏମିତି ଚୋରି କରିନାହିଁ। ଆପଣ ଏଇ ଜିନିଷକୁ ନେଇ ନିଅନ୍ତୁ ଆଉ ତା ବଦଳରେ ମତେ କିଛି ପଇସା ଦିଅନ୍ତୁ, ଯାହାକୁ ମୁଁ ନେଇ ଖର୍ଚ୍ଚ କରିବି। ଏମିତି ଭାବିବା ପରେ ସେ ଦୋକାନୀ ଜଣକ ତାଠାରୁ ନେଉନଥିଲା। ଆଉ ଠିକ୍ ସେତିକି ବେଳେ ପିଶାଚିନୀ ଉଡ଼ି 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 ଆସି ପହଞ୍ଚିଗଲା ସେ ଦୋକାନୀ ପାଖରେ। ଆଉ ତାପରେ ସେ କହିବାକୁ ମଧ୍ୟ ଲାଗିଲା,
ତୁ ମତେ ଦେଖିକି ଚିହ୍ନି ପାରୁଥିବୁ, ଏ ରାଧୁଆ ମୋ ପାଖକୁ ଯାଇଥିଲା, ମୁଁ ତାକୁ ଦେଇଛି ସୁନା ଗହଣା। ଆଉ ଯଦି ତୁ ନ ନେଉ ତାହେଲେ ତତେ ଏଇଠି ମୁଁ ହତ୍ୟା କରିବି। ଦେଖିପାରୁଥିବୁ ମୋ ପାଖରେ କଣ ଅଛି। ଏ, ତୁ କଣ ମତେ ଧମକି ଦଉଛୁ କି? ତୁ ଯିଏ ହଉଥା ନା କାହିଁକି, ତୁ ମୋର କିଛି କରିପାରିବୁ ନାହିଁ। ଆଉ ଏ ଚୋରି ଜିନିଷ ମୁଁ ନେବି ନାହିଁ। ଯିବୁ ନା ତୁ ଏଠୁ, ମୁଁ ପୋଲିସକୁ ଡାକିବି, ଜାଣିପାରୁନୁ?
ନାହିଁ ଆଜ୍ଞା, ସତ କଥା, ଏହି ସେଇ ପିଶାଚିନୀ ଯିଏ ମତେ ଦେଇଥିଲା ଟଙ୍କା ସୁନା ଗହଣା। ଆପଣ ଏହାକୁ ନିଅନ୍ତୁ, ମୁଁ ଏହାକୁ ଚୋରି କରିନାହିଁ। ଆଉ ସେତିକି ବେଳେ ପିଶାଚିନୀକୁ ବହୁ ଜୋରରେ ରାଗ ଆସିଗଲା।
ଏ, ତତେ ମୁଁ ଫାଇନାଲ କହୁଛି, ଏ ଜିନିଷ ନବୁ ନା ତତେ ମୁଁ ଏଇଠି ଏମିତି ଭୁସି ଭୁସି ତତେ ହତ୍ୟା କରିଦେବି, ବୁଝିପାରୁଛୁ ତ? ନହେଲେ ତତେ ସିଧା ମୁଁ ଜଙ୍ଗଲକୁ ନେଇଯିବି ଆଉ ସେଇଠି ମାରିକି ମୁଁ ତତେ ଖାଇଦେବି। ହଉ ତାହେଲେ ଠିକ ଅଛି, ତମେ ଯଦି କହୁଛ ତାହେଲେ ଏ ଗହଣା ସବୁ ମୁଁ ନେଇ ନଉଛି, ଆଉ ରାଧୁଆକୁ କିଛି ମୁଁ ଟଙ୍କା ଦଉଛି, ସେ ତାର ଘରକୁ ନେଇ ପିଲା ଛୁଆ ଆରାମସେ ପୋଷିବେ।
ଏତିକି କହି ରାଧୁଆକୁ ସେ ଦୋକାନୀ କିଛି ପଇସା ଦେଲା। ରାଧୁଆ ମଧ୍ୟ ପଇସା ନେଇ ଆରାମସେ ଘରକୁ ଗଲା।